ଆଲୋକର ପର୍ବ ଦୀପାବଳିରେ ସବୁଠି ଉତ୍ସବର ମାହୋଲ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଗାଁଠୁ ସହର। ବାୟୁ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରାଯାଇଥିବା ବେଳେ ଭଳିକି ଭଳି ସବୁଜ ବାଣ ଫୁଟାଯାଉଛି। ସେହିପରି ବିଭିନ୍ନ ଧର୍ମସ୍ଥଳୀମାନଙ୍କରେ ମଧ୍ୟ ବେଶ୍ ଭିଡ଼ ଜମିଛି। ଚଳିତ ଥର ସନ୍ଧ୍ୟା 7ରୁ 9, ମାତ୍ର 2 ଘଣ୍ଟା ପାଇଁ ସବୁଜ ବାଣ ଫୁଟିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ଦେଇଛି। ସବୁଜ ବାଣ ଫୁଟା ନିୟମକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପ୍ରଶାସନ କହୁଛି। ଜାଣନ୍ତୁ ବାଣ ଫୁଟାକୁ ନେଇ କ'ଣ ରହୁଛି ନିର୍ଦ୍ଦେଶାବଳୀ, ତାପରେ ନଜର ପକାଇବା। କିନ୍ତୁ ଆପଣ ଦେଖନ୍ତୁ, ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ କଟକରେ ଦୀପାବଳିର ଇଏ ହେଉଛି ସେଲିବ୍ରେସନ ମାହୋଲ, ଯେତେବେଳେ ବାଣ ଫୁଟାଉଛନ୍ତି, ପରିବାର ବର୍ଗ ଏକତ୍ରିତ ହୋଇଛନ୍ତି। କେଉଁଠି କୁମ୍ପି ଫୁଟାଯାଉଛି ତ କେଉଁଠି ଚକ୍ରି ବାଣ। ଇଏ ସବୁ କିଛି ଭିଜୁଆଲ ସାମ୍ନାକୁ ଆସୁଛି। ସନ୍ଧ୍ୟା ସମୟରୁ, ସନ୍ଧ୍ୟା 7ରୁ ଇଏ ବାଣ ଫୁଟା ଆରମ୍ଭ ହୋଇଛି, 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଉଛି। ସନ୍ଧ୍ୟା 7ରୁ ରାତି 9ଟା ପାଇଁ ଅନୁମତି ପ୍ରଦାନ କରାଯାଉଛି। ଏସବୁ ଭିତରେ ଲୋକଙ୍କ ଭିତରେ ଉତ୍ସାହ, ଛୋଟ ଛୋଟ ପିଲାଙ୍କ ଭିତରେ ଆନନ୍ଦ ରହୁଛି। ଦୀପାବଳିକୁ ନେଇ ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଯଦି ଆମେ କହିପାରିବା, ତାହେଲେ ଆଲୋକର ପର୍ବ ଦୀପାବଳି ପାଇଁ କେମିତି ଉତ୍ସବମୁଖର ହୋଇଉଠିଛି ଗାଁଠୁ ନେଇ ସହର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସବୁ ଅଞ୍ଚଳ। ବାୟୁ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରାଯାଇଛି ଏବଂ ଭଳିକି ଭଳି ସବୁଜ ବାଣ କେମିତି ଫୁଟାଯିବ, ତାପରେ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଉଛି। ବିଶେଷ ଭାବରେ ଦେଖିବାକୁ ମିଳୁଛି, ଏ ଚିତ୍ର ଆସୁଛି ଯେତେବେଳେ ସନ୍ଧ୍ୟା ହୋଇଛି, ଲୋକମାନେ ବାଣ ଫୁଟାଇବା ଆରମ୍ଭ କରିଛନ୍ତି।
ଆଉ ଆମେ ଗ୍ରୀନ୍ ବାଣ ସବୁ ଫୁଟଉଛୁ ଏଠି। ଆମର ଚକ୍ରି ହେଲା, ଆପଣଙ୍କର ସ୍କାଏ ଲାଣ୍ଟେନ୍ ହେଲା, ଆପଣଙ୍କର ଅନାର ହେଲା, ଏଇସବୁ ଆମେ ଫୁଟଉଛୁ। ବହୁତ ମଜା କରୁଛୁ। ବର୍ଷା ଯାହା ହଉ ଟିକେ ବାଧକ ସାଜିଲା। ଠିକ୍ 1:30ରୁ ଯେଉଁ ବର୍ଷା ହେଲା, ଏବେ ଟିକେ ମାହୋଲକୁ ସରଗରମ କରିବାର ଥିଲା, କିନ୍ତୁ ବର୍ଷା ଡାଉନ୍ କରିଦେଲା। ଫିର୍ ବି ଆମେ ଏନ୍ଜୟ କରୁଛୁ।
ସେଫ୍ ରହିକି କରିବାକୁ, ସେଫ୍ ଦିୱାଲି କରିବାକୁ, ପଲ୍ୟୁସନ୍ ତ ଟ୍ରାଏ କରିବ ବେଶୀ ନ କରିବାକୁ।
ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ଦୀପ ଜାଳି ବାଣ ଫୁଟାଇ ଉତ୍ସବର ମାହୋଲକୁ ପାଳନ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ମିଶି ଯାଇଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି। କାରଣ ନିର୍ଦ୍ଦେଶାବଳୀ ଯାହା ରହୁଛି 2 ଘଣ୍ଟା, ଅର୍ଥାତ୍ ସନ୍ଧ୍ୟା 7ରୁ ରାତି 9ଟା ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଗ୍ରୀନ୍ କ୍ରାକର, ସବୁଜ ବାଣ ଫୁଟାଇବା ପାଇଁ କୁହାଯାଉଛି। ଏଥିପାଇଁ ଦୀପ ଜାଳି ବାଣ ଫୁଟାଇ ପାଳୁଛନ୍ତି ଉତ୍ସବ। ଗୋଟେ ପଟେ ସମ୍ବଲପୁର ଇଏ ଭିଜୁଆଲ ଆସୁଛି, ବ୍ରହ୍ମପୁର ଭିଜୁଆଲ ଆସୁଛି, କେମିତି ସୁନ୍ଦର ଭାବରେ ନିଜର ଘରକୁ ସଜେଇଛନ୍ତି ଲୋକମାନେ, ତାର ଚିତ୍ର ଆସୁଛି। ଦୀପ ଜାଳିଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଜଣେ ମହିଳା ବ୍ରହ୍ମପୁରରେ କେମିତି ବାଣ ଫୁଟାଉଛନ୍ତି, ହାତରେ ଝୁରଝୁରି ଧରିଛନ୍ତି, ବାଣ ଫୁଟାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସନ୍ଧ୍ୟା 7ରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଆଦି ନିକଟରେ କୌଣସି ବାଣ ଫୁଟିବ ନାହିଁ। 100 ମିଟର ଦୂରରେ ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି। 10 ବର୍ଷରୁ କମ୍ ବୟସର ପିଲା ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟେଇବେ ନାହିଁ। ସିଏସ୍ଆଇଆର୍ ଏନ୍ଇଇଆର୍ଆଇ ଏବଂ ପିଏସ୍ଓ ସର୍ଟିଫାଏ ବାଣ ହେଉଛି ସବୁଜ ବାଣ। ଇଏ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦେଇଛି। ଦୀପାବଳିରେ ବାଣ ଫୁଟା ଜନିତ ଅଘଟଣ ଏଡ଼ାଇବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। କେଉଁଭଳି ଭାବରେ ଯଦି କିଛି ଅଘଟଣ ଘଟେ, ତୁରନ୍ତ ଏହାକୁ ଏଡ଼ାଇ ଦିଆଯିବ। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ବର୍ନ ୟୁନିଟ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା ନେଇ ସୂଚନା ଆସୁଛି।